କଳାହାଣ୍ଡି ଜିଲ୍ଲା ମଦନପୁର ଏସଏସଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମାଟ୍ରନ ଓ ଦୁଇ ରୋଷେୟାଙ୍କୁ ଜାତୀୟ ଆକ୍ଷେପ, ମାନସିକ ନିର୍ଯାତନା, ଅଶାଳୀନ ମନ୍ତବ୍ୟ, ଧମକ ଦେବା ଅଭିଯୋଗ ଆଣି ସେମାନେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହାପରେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବିରୋଧରେ ଏହି ଅଭିଯୋଗ ଆସିଛି। ଉପସ୍ଥାନ ଖାତାରେ ଅନିୟମିତତା ଏବଂ ହଇରାଣ ହରକତ କରାଯାଉଥିବା ମଧ୍ୟ ଅଭିଯୋଗରେ ଉଲ୍ଲେଖ ରହିଛି।
ଅଭିଯୋଗ ବୋଲେ ସାର୍, ଆମର ସ୍କୁଲରେ ସାର୍ ହେଡ଼୍ ଆଜ୍ଞା ବହୁତ ଏଇଟା କରୁଛନ୍, ଯେନ୍ତାକି ଖରାପ କଥା କେ ନେଇକରି ସବୁବେଲେ ମୋର୍ ସାଙ୍ଗେ ଖରାପ ରିଲେସନ୍ ରଖ, ତାପରେ ତମକେ ଦରମା କରିଦେମି, ନାଇଁ ହେଲେ ନାଇଁ ଦରମା କରେ, ତମେ ଛୁଟିରେ ଗଲେ ବି ତମକୁ ଛାଡ଼ିଦେମି, ମୋର୍ ସାଙ୍ଗେ ଯଦି ଏନ୍ତା ଶାରୀରିକ ସମ୍ପର୍କ ରଖବ ବୋଲେ ବୋଲିକରି ଏନ୍ତା କଥା କହୁଛନ୍ ସାର୍। ବାର ବାର ବାରମ୍ବାର କହୁଛନ୍ ସାର୍, ସବୁବେଲେ ସେ ଗୋଟେ କଥା। ଯେତେ ନାଇଁ ସାର୍, ହେଲାନ ସାର୍ 2-3 ବର୍ଷ, ଆମେ ଚୁପ୍ ପଡ଼ିଥିନୁ ସାର୍।
କେତେ ମାସ ହେଲା ଏଇଟା?
ସାର୍ ଆମକୁ ଏଠାରେ ବହୁତ ମାନସିକ ନିର୍ଯାତନା ସହିତ ମାନେ ସେକ୍ସୁଆଲ୍ ହାରାସମେଣ୍ଟ କଥାବାର୍ତ୍ତା କରୁଛନ୍ ଆମର ହେଡ଼ମାଷ୍ଟର ସାର୍।
କେନ୍ ହିସାବରେ, କେନ୍ ସ୍କୁଲ?
କେନ୍ ହିସାବରେ ମାନେ ଏଇଟା ହେଲା SSD ମଦନପୁର ହାଇସ୍କୁଲ ସାର୍। ସବୁବେଳେ ଖରାପ କଥା ତ କହୁଛନ୍ ସାର୍, ବୋଲେ ତମକେ ମୋତେ ଭଲ୍ ଲାଗ୍ସି, ଆଉ ତମେ ଶାଢ଼ୀ ପିନ୍ଧିଥିଲେ ଦେଖିଲେ ଆମକେ ମୋତେ ପୁରା କେନ୍ତା କେନ୍ତା ଲାଗ୍ସି, ତମର ହଜବେଣ୍ଡ ତ ନେଇ ନା ଏବେ ମୋର୍ କଥାରେ ରାଜି ହେଇଯ ନେଇ କେଁ, କାଁ ଅସୁବିଧା ହେବା ଯେ, ଆର୍ ଯଦି ରାଜି ନାଇଁ ହେବ ବୋଲେ ଦେଖ ମୁଇଁ ତମ
ଆକ୍ଷେପ ବୋଲେ ମୁଇଁ ବୋଲେ ଏକଲା ସିଙ୍ଗଲ୍ ମଦର ବୋଲେ ନି କେଁ, ତୁଇ କେନ୍ତା କରି ତୁଇ ଇ ବୟସନେ ଏକଲା ରହିପାରୁଛୁ, ତୋର୍ ମାନେ ଇଚ୍ଛା ନାଇଁ ଲାଗ୍ବାର୍ କେଁ, ଏନ୍ତା କଥା ମାନେ କହିକରି ମୋତେ ଆକ୍ଷେପ କରୁଛନ୍। ଆରୁ
କେତେ ବର୍ଷ ହେଲା କାମ କରି ଆସୁଛ, କେତେ ବର୍ଷ ହେଲା ଅସୁବିଧା ବର୍ତ୍ତମାନ?
ମୁଇଁ 15-16 ବର୍ଷ ହେଇଗଲାନ କାମ କରି କରି। ବୋଲେ ଅସୁବିଧା ବୋଲେ ନିକେ ଇ ହେଡ଼୍ ଆଜ୍ଞା ଆସିଲା ଦିନୁ ଏକା, ଆସିଲା ଦିନ ଠାନୁ ସେ ମୋତେ ଏଇଟା କରିଦେଲାନୁଛନ୍। ଆର୍
ହଁ, ଏ ଅଭିଯୋଗଟା ଆମକୁ ଜଣେ CC matron ଯାଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।